Hello everyone, welcome to Sri and Mama Lovely World. ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ ରେସିପି ସେୟାର କରୁଛି। ପୁରା ରେସିପିଟା ସେୟାର କରିପାରିଲିନି, ସେଥିପାଇଁ ସରି। ଆଉ ଯାହା କିଛି ହେଲା, ଯେତକ ବି ହେଲା, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ମୁଁ ବନାଉଛି ଛେନାର ମିଠା, ଆଉ ରସଗୋଲା ବି କହିପାରିବେ ଆଉ କ୍ଷୀରମନ ବି କହିପାରିବେ। ଆଉ ଏଇଟା ମୁଁ ଏଥିରେ କିଛି ବି ଆଡ଼୍ କରିନି, ଖାଲି ଛେନା ଛିଣ୍ଡେଇଲି ଆଉ ତାକୁ ବହୁତ ଭଲ ଭାବରେ ତାକୁ ହାତରେ ମନ୍ଥିଲି ଆଉ ତାକୁ ଏମିତି ଚେପ୍ଟା ଚେପ୍ଟା କରିକି ଚିନି ଶିରାରେ, ମାନେ ଚିନି ଶିରା କଲିନି, ଚିନି ପକେଇଦେଲି ପାଣି, ଚିନି ପାଣିରେ ପକେଇକି ଏଇଟା ମୁଁ ବଏଲ୍ କରିଚାଲିଛି। ଆଉ ଏଇଟା କମ୍ ସେ କମ୍ ହେଇଗଲାଣି 10 ମିନିଟ୍ ଏମିତି ବଏଲ୍ ହେଉଛି। ଆଉ ଏଥିରେ ନା ସୋଢ଼ା ଆଡ଼୍ କରିଛି, ନା ସୁଜି, ନା ମଇଦା, କିଛି ବି ଆଡ଼୍ ହେଇନି। ଖାଲି ଚିନି ପାଣିରେ ଏମିତି ଖାଲି ଏଇଟା ସିଝୁଛି। ଆଉ ଦେଖନ୍ତୁ, ଏଇଟା କେମିତି ବହଳିଆ ହେଇ ଆସିଲାଣି। ଆଉ ଏଇଟା ମୁଁ ଛୋଟ ଛୋଟ ସାଇଜ୍ର କରିଥିଲି, ହେଲେ ଏଇଟା ଫୁଲିକି ଡବଲ ଡବଲ ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣମାନେ ବି ବନେଇବେ। ମୁଁ ଏହାର ପୁରା ରେସିପି ଆପଣମାନଙ୍କୁ ପରେ ମୁଁ ଦେଇଦେବି। କିଚେନରେ ଲାଇଟ୍ ନଥିବାରୁ ମୁଁ ପୁରା ରେସିପିଟା ଦେଇପାରିଲି ନାହିଁ। ଦେଖନ୍ତୁ, କୌଣସିଟା ବି ଫାଟିନି, ସବୁଯାକ ଗୋଟା ଗୋଟା ହିଁ ଅଛି। ଆଉ ମୁଁ ଚିନି ଶିରାରେ ଟିକିଏ ଲେମ୍ବୁ ରସ ଦେଇଦେଇଛି। ଲେମ୍ବୁ ରସ ଦେଲେ ଚିନି ଶିରା ଏମିତି ବସିଯିବନି, ମାନେ ଏମିତି ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଏମିତି ହିଁ ତା'ର ରହିବ ଶିରାଟା। ଆଉ ଲେମ୍ବୁ ରସ ନଦେଲେ ସେଇଟା ଟାଣ ହେଇଯିବ, ମାନେ ମିଠା ଆଉ ଭଲ ହେବନି। ଏଇଟାକୁ ମୁଁ ଟିକେ ଲୋ ଫ୍ଲେମ୍ରେ ଫାଷ୍ଟ 10 ମିନିଟ୍ ଲୋ ଫ୍ଲେମ୍ରେ ଦେଲି, ତାପରେ ହାଇ ଫ୍ଲେମ୍ରେ ହିଁ ରଖିଛି। ଆଉ ଢାଙ୍କିଲେ ବି ଚଳିବ, ନ ଢାଙ୍କିଲେ ବି ଚଳିବ। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମେ ଆରାମସେ 1-2 ଲିଟର ଗୋରସରେ ବି ଘରେ ବନେଇକି ଖାଇପାରିବା। ମାର୍କେଟରେ ତ ସେମିତି ବି ଡୁପ୍ଲିକେଟ୍ ହିଁ ଦିଅନ୍ତି, ଆଉ ବହୁତ ସାରା ମାନେ ସୋଢ଼ା ଆଉ ଫୁଡ଼୍ କଲର୍ ବି ଆଡ଼୍ କରନ୍ତି, କିନ୍ତୁ ଏଇଟା ମୁଁ କିଛି ବି ମିଶେଇନି। ଏଇଟା ଦେଖନ୍ତୁ, ମଇଳା ପାଣି ସବୁ ମୁଁ କାଢ଼ି ଦେଇଥିଲି ଆଗରୁ, ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ହେଇଗଲାଣି, ମୁଁ କାଢ଼ିଦେଲିଣି। ଏଇଟାକୁ ମୁଁ ପୁଣି ଆଉ ଗୋଟେ ଡେକ୍ଚିରେ ସବୁ ବାହାର କରିଦେଇକି ଫ୍ରିଜରେ ରଖିଦେବି। ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇଲେ ଟିକେ ବି ଭଲ ଲାଗିବନି। 2-4 ଘଣ୍ଟା ଫ୍ରିଜରେ ରଖିଦେଲା ପରେ ହିଁ ଏଇ ମିଠାଟା ଖାଇବାକୁ ଭଲ ଲାଗେ। ମୋର ଏଇ ମିଠା କେମିତି ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ, ଆଉ ଆପଣମାନେ ବି ଘରେ ଥରେ ଟ୍ରାଏ କରିବେ। ଆଉ ତାପରେ ମୁଁ ଏବେ ଲଞ୍ଚ କରିନେବି। ଆଉ ବେଶୀ କିଛି ତ ମୁଁ ଆଜି ଭିଡ଼ିଓ ଦେଖେଇ ପାରିବିନି। ଆଉ କିଛି ଦେହ ପା ଟିକେ ଏତେ ଭଲ ନାହିଁ, ଶ୍ରୀ ଦେହ ବି ଭଲ ନାହିଁ। ଦେଖନ୍ତୁ, ଆଜି ଆମର ମୁଁ ପଖାଳ ଟିକେ ଖାଇବି କହିଲି, ଆଉ ପଖାଳ ଖାଇଲି। ଆଉ ଏଇଟା ଆମର ତରକାରୀ ହେଇଛି ସାରୁର, ପନିର, ଆଚାର ଆଉ ଲେମ୍ବୁ।
ପଖାଳ ଖାଇଯାଆନ୍ତୁ। ଆଉ କ'ଣ ହେଇଛି, ଆଜି ପଖାଳ ଖାଇବାକୁ ବହୁତ ଇଚ୍ଛା ଲାଗିଲା। ଟିକେ ଖରା ଖରା ବି ଅଛି, ହେଲେ ଘରେ ବସିକି ଖାଇବାକୁ ଇଚ୍ଛା ଲାଗିଲାନି, ସେଥିପାଇଁ ମୁଁ ବାହାରକୁ ପଳେଇ ଆସିଲି। ଶ୍ରୀ ତାର ଭାତ ଖାଇସାରିଲାଣି, ତାକୁ ତା ନାନୀ ଭାତ ଖୁଆଇଦେଲେଣି। ଗୋଟେ ଲଙ୍କା ପୁରା ଚଟକି ଦେଉଛି, ଆଉ ଏ ପାଣିରେ ହିଁ ଏଇଟାକୁ କରିବି। ବହୁତ ହେଇଗଲା ଏଇଟା। ଏଥିରେ ଲୁଣ ଦେଇଛି, ଲଙ୍କା 2ଟା, ଆହୁରି ତେନ୍ତୁଳି ଆଉ ଚିନି। ବହୁତ ଖଟା। ନା କର, ନା କର, କାଣା ଖାବ? ପନିର ଖାବ?
ଜିନିଷ ଆଣିଥିଲି ସିନା ଖାଇପାରିଲିନି। ଆକ୍ଚୁଆଲି ମାନେ ଭଲ ଲାଗୁନଥିଲା ଟିକେ। ସନ୍ଧ୍ୟା ହେଇଗଲାରୁ ପୁଣି ଏବେ ଆଉଥରେ ମୋତେ ଏବେ ପୁଣି ଭଲ ଲାଗୁନି, ଦେହ ଟିକେ ଖରାପ ଲାଗୁଛି। ଆଉ ଦିନବେଳା ଟିକେ ଟିକେ ଭଲ ଲାଗୁଛି, ସନ୍ଧ୍ୟା ହେଇଗଲେ ପୁଣି ଖରାପ ଲାଗୁଛି। ଏଇଟା ମୁଁ ସନ୍ଧ୍ୟାବେଳେ ହିଁ ଭଏସ୍ ଓଭର୍ ଦେଉଛି। ଆଉ ମିଠା ଆଚାର ଆଣିଥିଲି ସିନା, ଖାଇବାକୁ ଏତେ ଭଲ ଲାଗୁନଥିଲା। ହେଇ ଲେମ୍ବୁ ଆଉ ତେନ୍ତୁଳି ହିଁ ରେ ଟିକେ ମୁଁ ଯାହା ଖାଇଛି। ଆଉ ଶ୍ରୀ ବି ମୋର ମାନେ ଦିନବେଳା ତା'ର ଖେଳୁଛି, ଆଉ ତାପରେ ରାତି ହେଲେ ତାକୁ ବି ପୁଣି ଥରେ ଜ୍ୱର ଆସୁଛି। ଟେଷ୍ଟ ଗୁଡ଼ା ଆମେ କରିନୁ, କରିଦେବୁ। ଆଉ ଆଜି ଆପଣମାନଙ୍କୁ ଆଜିର ଏଇ ଛୋଟିଆ ସେୟାରିଂ କେମିତି ଲାଗିଲା, ଆପଣମାନେ ନିଶ୍ଚୟ ମତାମତ ଦେବେ, କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନୂଆ କିଛି ମୋ ସବସ୍କ୍ରାଇବର୍ ମୋ ପାଖକୁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଆଉ ପୁଣି ଆସିବି ଗୋଟେ ନୂଆ ଭିଡ଼ିଓରେ। ଆଜି ଏତିକିରେ ହିଁ ମୁଁ ରହୁଛି। ଆଉ ଟାଟା, ବାଏ ବାଏ।